ଏବେ ଆମେ ଚାଲିଲୁ ଏବେ ଦାନା ଦେଖିବା ପାଇଁ।
ଖୋଳା।
ଦାନାର ପରିସ୍ଥିତି କେମିତି, ତାର ସବୁ ଯାଞ୍ଚ କରିବା ଆଉ ଦାନା ଦେଖିବା ପାଇଁ ଯିବା।
ବର୍ତ୍ତମାନ ଟ୍ରେନ୍ ଏଠି ଆସୁଛି।
ଦାନା ନେଇକି ପଳେଇବ ଦାନା।
ବରୁଣ ସିଂ ଆଗରେ ଆମେ ଠିଆ ହେଇଛୁ ବର୍ତ୍ତମାନ। ଆମ ଭିଣେଇ ଟ୍ରେନ୍ ଚଲାଉଛି।
ଦାନାର ପରିସ୍ଥିତି ବହୁତ ଖରାପ। ଏବେ ଆମେ ଦାନା ପାଖକୁ ଯିବା। ଦାନାର କେତେ ବାଟ ପହଞ୍ଚିଲା, ସମୁଦ୍ର ଅଶାନ୍ତ, ତାହା ଦେଖିବା ପାଇଁ ଏବେ ଆମେ ବାହାରିଲୁ ଆଉ।
ଆମେ ଚାଲିଲେ ବାତ୍ୟାର ମିଶନ ଦେଖିବା ପାଇଁ।
ବାତ୍ୟାର ପରିସ୍ଥିତି ବହୁତ ଖରାପ।
ଦାନା ଆସୁଛି, ସମ୍ପୂର୍ଣ୍ଣ ଦାନାର ବାତ୍ୟା। ଆଜି ପର୍ଯ୍ୟନ୍ତ ଯେତେ ରିଲିଫ ହେଇଛି, ଆସନ୍ତା ଠିକ୍ 24 ଘଣ୍ଟା ମଧ୍ୟ ଯେଉଁ ରିଲିଫ ଆମେ ସବୁ ପାଇବୁ, ସେ ରିଲିଫ ଆପଣ ହୁଏତ କେବେ କଳ୍ପନା କରିବେ। ଖୁବ୍ ଶୀଘ୍ର ଆସୁଅଛି ବାତ୍ୟା ଦାନା, ଦାନା, ଦାନା।
ବହୁତ ଜୋର ପ୍ରବଳ ହାୱା ଦେଲାଣି।
ବର୍ତ୍ତମାନ ଡ୍ରାଇଭିଂରେ ଅଛନ୍ତି ମିଷ୍ଟର ଲିକୁନ କୁମାର, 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 କୁମାର। ଏଇଠି ଲାଗିବ ଭାଇ।
ହଁ, ହାବା ପ୍ରବଳ ଦଉଛୁ, ଉଡ଼େଇ ନଉଛୁ ଆମ।
ଆଜ୍ଞା, ଗାଡ଼ି ଚଲାଉଛୁ, ଚାନ୍ସ ନାହିଁ। ଆଉ ବର୍ଷାଟା ସମୁଦ୍ର କୂଳରେ ବେଶୀ।
ଏଇ ଜାଗାରେ ବର୍ଷାଟା ହେଲା ନା।
ବର୍ଷା ପକେଇଲା ରେ, ବହୁତ ବର୍ଷା, ବହୁତ ବର୍ଷା, ବହୁତ ବର୍ଷା। ଦାନା, ଦାନା ଦେଖିବା, ଦାନା, ଦାନା। ବର୍ଷା ନା ପୁରା କେତେ ଉଦା ହେଇଗଲା ଏଇଟା ଗୋଟେ।
ଭାଇମାନେ ଶୁଣନ୍ତୁ, କି ସୁନ୍ଦର ଭାବରେ ମୁଁ ଶୋଇଥିଲି ଘରେ କମ୍ବଳ ଘୋଡ଼େଇ। ଏଇ ଦୁଇ ଭାଇ ଯାଇକି ମୋତେ ଉଠେଇକି ଉଦା କରି କରି ଆଣୁଛନ୍ତି। ଯଦି ଜ୍ୱର ହେଲା, ଆପଣମାନେ କୁହନ୍ତୁ ଆକୁ କ'ଣ କରିବେ? ପଛର ବସ୍ତ ସେ ଆମର ବଡ଼ ଭାଇ, ସେ ତାଙ୍କରି ସବୁ ଏ ବୁଦ୍ଧି, ଆଉ କାହାରି ଏ ବୁଦ୍ଧି ନାହିଁ। ଯେତେ କୁପ୍ରଭାବ ଯାହାର ସବୁ କୁହନ୍ତିନି କୁପ୍ରଭାବ ବୁଦ୍ଧି, ସେ ହେଲା ସେ କେକେ ମାରି।
ଟିକେ ଦାନା ଦେଖିବା ଆଉ। ଗୁଲୁ ଡରି ଯାଇଛି ପୁରା। ଏଇ ଫୁଲ ସମୁଦ୍ର ପୁରା ପହଞ୍ଚିଗଲେ ଆଉ।
ସଞ୍ଜୟ ବର୍ତ୍ତମାନ ଆଜି ସଞ୍ଜୟ ଦୋକାନ ବନ୍ଦ କରିଛନ୍ତି।
ଭାଇ, ଭାଇ, ପାଣି।
ତାଙ୍କର sales କମ ରହିବ।
ନା ନା, ସିଧା ଡାହାଣକୁ, ଡାହାଣକୁ।
ସଞ୍ଜୟ ଭାଇ ଦୋକାନ ଏଟା ଆମର।
ବାସ୍, ବଢିଆ ଜାଗାରେ ବାହାରିଲେ।
ଆମେ ମେନ୍ ଷ୍ଟ୍ରେଟ୍ ପଳେଇବା।
ବହୁତ ବଢିଆ ଜାଗାରେ ବାହାରିଲେ। ଚାଲ, ସିଧା ଚାଲ, ସିଧା ଚାଲ।
ଏବେ ଏଇଠି ଦର୍ଶନ କରି ଯଦି ଆମେ ପଳେଇବା, ବହୁତ ଖୁସି।
ନା ନା ନା, ଏଠି ଦର୍ଶନ କରେ ପୁରା କଳା ମାଠିଆରେ ଦେଖି ଦର୍ଶନ।
ଆପଣ ଦେଖିବେ ଲହଡ଼ିର ତାଣ୍ଡବ। କଳା ମାଠିଆରେ କିଛି ଏକ୍ସଟ୍ରା ନାହିଁ, ସେମ୍ ପୋଜିସନ୍, କିଛି ଏକ୍ସଟ୍ରା ନାହିଁ। ଜଷ୍ଟ ଏଇଠି ଆପଣ ଯାଉଛନ୍ତି କଳା ମାଠିଆ। ଏବେ ଆପଣ ଆପଣ ଜୁମ୍ କରିଛନ୍ତି, ପ୍ରଚୁର ମାଛ ହବାର ସମ୍ଭାବନା ଅଛି।
ମାଛ କି ମାଛ ବେ?
ଭାଇ ଆଜି ଇଲିଶ ମାଛ ଧରିବ ଗୋଟେ ଜାଲ ଧରିକି ଏକେବାରେ।
ଏଇ ଶୁଣ, ଆର
ମଜା ଲାଗୁଛି। ବହୁତ ଓଦା ହେଇଯାଇଛି ଆଜି, ମତେ ଥଣ୍ଡା ହବାର।
ବର୍ଷାରେ।
କେଡା କେଡା
ସେଟା ପୁରା
ଗଛ ଝାଉଁ ଗଛ ଗୋଟେ।
ଗଛ ଜଙ୍ଗଲ ଭିତରେ, ସମୁଦ୍ର ଭିତରେ।
କଳା ମାଟିଆ ନା?
ସମୁଦ୍ର ଭିତରେ ଜଙ୍ଗଲ ଦେଖିନୁ କି?
ସେ ତତଲା ପାହାଡ଼, ଶୀତଳର ଭଣ୍ଡାର ତୁ ଦେଖିପାରିବୁ ପାରିବୁ?
ଓହୋ, କି
ନଈ ପଡ଼।
ଓ, କି ବର୍ଷା!
ଆମେ ବର୍ତ୍ତମାନ 17,000 ଆଡ଼କୁ ଗତି କରୁଛେ। 17,000 ରୋଡ଼ ଯେତେବେଳେ ଶେଷ ହେବ, ସେଇଟା ହେଉଛି ବଡ଼। ଏଟା 4K phone ଅଛି ନା?
ଗଲା 17,000 ଲାଷ୍ଟ, କିନ୍ତୁ ଏଇ 18,000 ରହିଲା।
ନା, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବା।
ନଈ ଗଲା ପରା।
ଆଉ ଟିକେ, ଆଉ ଟିକେ, ପୁରା କଳା ମାଟିଆରେ ପହଞ୍ଚିଯିବ।
ଏତିକି ଅଛି, ତାପରେ ଦେଖିବୁ ତୁ ହେନ୍ତାଳ ହାତ ଗୁଡ଼ା ମତେ ଜଣା ପଡୁନି।
ମାଉସୀ ଡରିଗଲା। ବର୍ତ୍ତମାନ ଭାଇର ଚିଙ୍ଗିଡ଼ି ଗାଡ଼ି ଦିଟା ଲାଗିଛି।
ଆହୁରି ଆଗକୁ ଅଛି ରାସ୍ତା।
ବର୍ତ୍ତମାନ ଭାଇର ଦିଟା ଚିଙ୍ଗିଡ଼ି ଗାଡ଼ି ଲାଗିଛି, ଖାଲି ଫୁଲ ହେଲା ପରେ ଘରକୁ ନେମ୍ ସାଙ୍ଗେ ସାଙ୍ଗେ।
ସାମ୍ନା କରିବେ। ସେ ଟିକେ ସାଇଡ୍ ଦେଲେ, ବହୁତ ବାଇପାସ୍ ଗଲେ ଆମେ ପଳେଇଛୁ। ଏବେ ଦେଉଛନ୍ତି, ଆମେ ସୁରୁଖୁରୁରେ ପଳେଇବେ। କୁକୁଡ଼ା କେସ୍ କରିବ ନାହିଁ। ଏବେ ବାତ୍ୟାର ସବୁ
ହେଇଯାଉଛି, ମୁଁ କେସ୍ କରିଦେବେ। କହିଲେ କିସ କହିଲେ? କିସ କହିଲେ?
ବାତ୍ୟାର କୁକୁଡ଼ା ଗୁଡ଼ା ମରି ମରି। ଏବେ ଆମର ଗୋଟେ
ପାଣି ବସି, ପାଣି ପୁରା କ୍ୟାମେରାରେ ପାଣି ଲାଗି ଯାଉଛି। ଆଉ କ'ଣ କରିବା, ପୋଛି ତ ପଡ଼ିବ। ଚାଲ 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 ଚାଲ, ଆହୁରି ଆଗକୁ ଚାଲ। ପୁରା ପାଣି ପୁରା, ବାବାରେ।
ଏବେ ହେନ୍ତାଳ ବଣ ବର୍ତ୍ତମାନ ତାଙ୍କ ଗାଁ ସିଏ କହିଲେ ସେମାନେ ବ୍ଲଗ୍ କରୁଛନ୍ତି।
ନା, ଅଛନ୍ତି।
ମିଷ୍ଟର କୁଲୁରୁ, Where are you, Gulur?
ଓହୋ।
ଦୟା।
କ'ଣ ଖାଇବେ ଏଇ
ସେ କଥା କହିବେ ସହର।
କାଇଁ ହଉନି ନା। ଆସିକି ପୁରା ପହଞ୍ଚିଗଲେ ପୁରା ଦାନା ଦେଖିବା ପାଇଁ।
ବର୍ତ୍ତମାନ ମତେ ଆଣିକି କୋଉ ଜାଗାରେ ଏଠି ଠିଆ କରୁଛନ୍ତି ମୁଁ
ପୁରା ଦାନା, ପୁରା ଦାନା ଆସିକି ପହଞ୍ଚିଗଲେ ପୁରା। ଏଇ ଦେଖ ପୁରା ଦାନା। ଆଉ ଟିକେ ପରେ ବହୁତ ହାବା ହେଇଯିବ ନା?
ପଳେଇବା ଆଉ ଟିକେ ପରେ।
ହଁ, ଆଉ ଏତେ ସମୟ କିଏ ବାବାରେ, ଆଉ ସମ୍ଭାଳି ହବନି।
ଆମ ଘରକୁ ପାଣି ପଳେଇଲାଣି ବି, କିଛି କରିବା ନା।
ପାଣି ପଳେଇଲାଣି, ପାଣି ନାହିଁ ଫୁଲ ଏଠି ସବୁ।
ଦେଖେ ପୁରା ପାଣି।
ବହୁତ ବହୁତ ବର୍ଷା, ପବନ ପ୍ରବଳ ପବନ।
ବର୍ଷା ତ ବର୍ଷା ଭାଇ ମାନେ ଗୋଟେ କଥା ମୁଁ କହିଦଉଛି, କିନ୍ତୁ ମତେ ଉଦା ରଗଡ଼ କରୁଛନ୍ତି।
ଉଦା ଆଜି ନିହାତି ହବ ତମେ ଉଦା, ଏଇଟା ଗୋଟେ କଥା। ସବୁ ଉଦା ହଉଛନ୍ତି ଆଜି।
ପାଖରୁ ମତେ ଉଦା କରି କରି ଆଣୁଛନ୍ତି।
ସବୁ ଆଜି ଉଦା, ସବୁ ଆଜି ଉଦା ହେବେ ହେଲା।
ବୁଝିଲ, ପାହାଡ
ସବୁ ସବୁ।
ଆସୁନୁ ଭାଇ।
ପୁରା ସମୁଦ୍ର ଅଶାନ୍ତ। ଏବେ ତ କିଛି ହେଇନି, ଆହୁରି କିଛି ସମୟ ପରେ ଆହୁରି ବହୁତ ପାଣି ଆସିବ।
ପାଣି ତ ନିହାତି ଆସିବ।
ସମୁଦ୍ରର ପାଣି ଆସିବ ନା।
ଏଟା ଲୁଣିଆ ନା ମଧୁର? ଚେକ୍ କର, ଚେକ୍ କର, ଚେକ୍ କର।
ଢେଉ ପୁରା ମାଡ଼ି ମାଡ଼ି ଆସୁଛି ସମୁଦ୍ର ଢେଉ। ଚାଲ ପଳେଇବା।
ହାବା ବି ବହୁତ ଜୋର ହେଲାଣି, ପାଣି ବି ବହୁତ ଜୋର ଆସୁଛି। କ'ଣ ହେଇପାରେ କ'ଣ ନାହିଁ ଆମେ କହିପାରିବୁନି, କିନ୍ତୁ ଏଠି ପାଖ ଆଖରେ ବହୁତ ଲୋକ ଅଛନ୍ତି, ସେମାନେ ସଚେତନତା ହେଇଯାଇଛନ୍ତି ହେଲା, କାହିଁକି ନା ତାକୁ ନେଇକି କୋଉ ଜାଗା ସେ ଜାଗା ନେଇ ରଖ।
ଦେଖନ୍ତୁ କେତେ ଚଢ଼େଇ ମାନେ ସମୁଦ୍ରରେ ବସିଛନ୍ତି, ଉଡ଼ି ଉଡ଼ି ଆସି ସମୁଦ୍ର କୂଳରେ ଲାଗିଛନ୍ତି ପୁରା।
ଏ ସମୁଦ୍ରର ଅନେକ ପ୍ରକାର ଚଢ଼େଇ ଥାଏ। ଆମେ ଏଭଳିଆ ଚଢ଼େଇ ଦେଖିନୁ, ଆପଣମାନେ ଦେଖୁଥିବେ। ଭାଇ, ଟିକେ କ୍ୟାମେରାଟା ଜୁମ୍ କରିଦିଅ।
ହଁ, ଜୁମ୍ କରାହେଇଛି ପୁରା।
ଭାଇ ଦେଖନ୍ତୁ, ଏଭଳିଆ ଚଢ଼େଇ, ଆକୁ କୁହନ୍ତୁ ଏଇଟା ବାଛିକି କି ଚଢ଼େଇ ବୋଲିକି। ଆମେ ତ ଜାଣିପାରୁନେ, ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ ଗୋଟେ ଲାଇକ୍ କରିକି କହିବେ କି ଚଢ଼େଇ ବୋଲିକି।
ଏବେ ଆମେ ଘରକୁ ଚାଲିଲୁ। ବହୁତ ଜୋର, ବହୁତ ଜୋର ମେଘ ହବ ଆଉ ସମୁଦ୍ର ବି ଅଶାନ୍ତ ହେଇଗଲାଣି ଏବେ ପ୍ରବଳ ହେଲା। ଆଉ ଦାନା ତ ଆମେ ବହୁତ ଦେଖିଲୁ ହେଲା, ଦାନା ପୁରା ଫାଇନାଲି ଦେଖିକି ଗଲୁ ଆଉ ବାଏ ବାଏ।